ନମସ୍କାର, ଜୟ ଜଗନ୍ନାଥ। ୱାର୍ଲଡ ଅଫ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣର ବିଶେଷଣ ବିଷୟରେ ଆଲୋଚନା କରିବା। ବିଶେଷଣ କାହାକୁ କୁହାଯାଏ, କେତେ ପ୍ରକାର ବିଶେଷଣ, ଏଗୁଡ଼ିକୁ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ବିଶେଷଣ କାହାକୁ କୁହାଯାଏ? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତା ପ୍ରକାଶ କରେ ବା ବିଶେଷିତ କରେ, ତାକୁ ବିଶେଷଣ ପଦ କୁହାଯାଏ। କଣ ନା, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ ବା ବିଶେଷିତ କରେ, ତାକୁ ବିଶେଷଣ ବୋଲି କୁହାଯାଏ। ଗୋଟିଏ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ସେତେବେଳେ ତାହାକୁ ବିଶେଷଣ ବୋଲି କୁହାଯାଏ। ଆସନ୍ତୁ ଉଦାହରଣ ଗୋଟେ ଦେଖିନେବା। ପାଚିଲା ଆମ୍ବ ଖାଇବାକୁ ଭଲ ଲାଗେ। ଏଠାରେ ପାଚିଲା ଶବ୍ଦଟି ଆମ୍ବର ଅବସ୍ଥାକୁ ସୂଚାଉଛି। ଏହି ପାଚିଲା ଶବ୍ଦଟି ଆମ୍ବର ଅବସ୍ଥାକୁ ସୂଚାଉଛି। ଆମେ ପୂର୍ବରେ କଣ ପଢିଲା? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟତା। ତାହେଲେ ଏଠାରେ ଆମ୍ବଟିର ଅବସ୍ଥାକୁ ଏଇ ପାଚିଲା ଶବ୍ଦଟି ବିଶେଷିତ କରୁଛି। ତେଣୁ ଏହି ପାଚିଲା ଶବ୍ଦଟି ହେଉଛି ବିଶେଷଣ। ସେହିପରି ଆମେ ଅନ୍ୟ ଏକ ଉଦାହରଣ ମଧ୍ୟ ଦେଖିପାରିବା। ସେ ମତେ 100 ଟଙ୍କା ଦେଲେ। ଯଦି ଆମେ ଉଦାହରଣଟିକୁ ନୋଟ କରି ନିଅନ୍ତୁ। ସେ ମତେ 100 ଟଙ୍କା ଦେଲେ। ଏଠାରେ ପରିମାଣ କେତେ ଟଙ୍କା? 100 ଟଙ୍କା। ସେହି ଟଙ୍କା ହେଉଛି ବିଶେଷଣ। ଏଠାରେ ତାହା ପରିମାଣ ସୂଚନା ଦେଲା, ତେବେ ଏହା ହେଉଛି ବିଶେଷଣ। ତେବେ ଆସନ୍ତୁ ଦେଖିବା ବିଶେଷଣର ପ୍ରକାର ଭେଦକୁ। ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ, କ୍ରିୟାଜ ବିଶେଷଣ, ସର୍ବନାମ ବିଶେଷଣ, ସର୍ବନାମର ବିଶେଷଣ, ଅବ୍ୟୟର ବିଶେଷଣ, ବାକ୍ୟର ବିଶେଷଣ, ତୁଳନାତ୍ମକ ବିଶେଷଣ, ବିଧେୟ ବିଶେଷଣ। ଏହିପରି ଭାବରେ 15ଟି ଭାଗରେ ବିଭକ୍ତ କରାଯାଇଛି। କାର୍ଯ୍ୟ ଅବସ୍ଥିତି ଦୃଷ୍ଟିରୁ ଆମେ ବିଶେଷଣକୁ 15 ଭାଗରେ ବିଭକ୍ତ କରିଛେ। ତେବେ ଆସନ୍ତୁ ଦେଖିନେବା ସର୍ବପ୍ରଥମ ଭାଗରେ ଗୁଣବାଚକ ବିଶେଷଣ କାହାକୁ କୁହାଯାଏ। ଗୁଣବାଚକ ବିଶେଷଣ: ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ ପ୍ରକାଶ କରେ, ତାହାକୁ ଗୁଣବାଚକ ବିଶେଷଣ କୁହାଯାଏ। ଏଠାରେ ଆମେ କଣ ପଢିଲେ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ ପ୍ରକାଶ କରେ, ତାହାକୁ ଗୁଣବାଚକ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ ବିଶେଷିତ କରେ, ତାକୁ ଗୁଣବାଚକ ବିଶେଷ ବୋଲି ଆମେ କହିପାରିବା। ଏହା ତ ଅତି ସହଜ। ଯିଏ ଗୁଣ ବିଶେଷିତ କରେ, ସେ ହେଉଛି ଗୁଣବାଚକ ବିଶେଷଣ। ତେବେ ଉଦାହରଣ ମାଧ୍ୟମରେ ଆମେ ଜାଣିବା। ଉଦାହରଣ: ରକ୍ତ ମନ୍ଦାର, ମଧୁର ବଚନ, ଜନପ୍ରିୟ ନେତା। ମନ୍ଦାରର ଗୁଣ କଣ ନା ଏହା ରଙ୍ଗରେ ଲାଲ, ତେଣୁ ରକ୍ତ ମନ୍ଦାର। ମଧୁର ବଚନ, ବଚନଟି କେମିତି? ମଧୁର। ଜନପ୍ରିୟ ନେତା, ନେତାଟି କିପରି? ଜନପ୍ରିୟ। ତେବେ ଏହା ଏମାନଙ୍କର ଗୁଣମାନଙ୍କୁ ସୂଚାଉଛି, ତେଣୁ ଏଠାରେ ଗୁଣବାଚକ ବିଶେଷଣ ହୋଇପାରିଛି। ତେବେ ଏହି ଯୋଉ ଲାଲ ରଙ୍ଗରେ ହାଇଲାଇଟ କରାହେଇଛି ଶବ୍ଦ ଗୁଡ଼ିକ, ଏହା ହେଉଛି ଗୁଣବାଚକ ବିଶେଷଣ। ତେବେ ଆସିବା ପରବର୍ତ୍ତୀ ଭାଗକୁ, ଅବସ୍ଥାବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ସୂଚାଏ, ତାହାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ଏହା ଜାଣିବା ଅତି ସହଜ। ଦେଖନ୍ତୁ, ଯେଉଁ ବିଶେଷଣ ପଦ ଗୁଣକୁ ସୂଚାଉଛି, ଏହା ଗୁଣବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ସୂଚାଉଛି, ତାହା ଅବସ୍ଥାବାଚକ ବିଶେଷଣ। ଏଇଥିରୁ ଆମେ ଅତି ସହଜରେ ଏହାର ସଂଜ୍ଞା ଗୁଡ଼ିକ ମନେ ରଖିପାରିବା। ତେବେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ସୂଚାଏ, ତାହାକୁ ଅବସ୍ଥାବାଚକ ବିଶେଷଣ ବୋଲି କୁହାଯାଏ। ତେବେ ଅବସ୍ଥା କଣ କଣ, ଆସନ୍ତୁ ଦେଖିବା। ଉଦାହରଣ: ଦୁର୍ବଳ ଶରୀର, ସଜ ପରିବା, ତଟକା ମାଛ, ପାଣିଆ ଡାଲି, ପାଚିଲା ଆମ୍ବ, ମେଘୁଆ ଆକାଶ। ତେବେ ଶରୀରଟି କିପରି? ଦୁର୍ବଳ। ପରିବାଟି କିପରି? ନା ସଜ ପରିବା। ମାଛଟି କିପରି? ତଟକା। ଡାଲିଟି କିପରି? ପାଣିଆ ଡାଲି। ଆମ୍ବଟି କିପରି? ପାଚିଲା ଆମ୍ବ। ଆକାଶଟି କିପରି? ମେଘୁଆ ଆକାଶ। ଏଇସବୁ ବିଶେଷ୍ୟ ପଦର ଅବସ୍ଥାକୁ ସୂଚାଉଛି। ଏଇସବୁ ଦୁର୍ବଳ, ସଜ, ତଟକା, ପାଣିଆ, ପାଚିଲା, ମେଘୁଆ, ଏଇସବୁ ଶବ୍ଦ ବିଶେଷ୍ୟ ପଦର ଅବସ୍ଥାକୁ ସୂଚାଉଛି। ତେଣୁ ଏହା ହେଉଛି, ଏହି ଶବ୍ଦ ଗୁଡ଼ିକୁ ଆମେ ଅବସ୍ଥାବାଚକ ବିଶେଷଣ ବୋଲି କହିପାରିବା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଭାଗରେ ସଂଖ୍ୟାବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚାଏ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚାଏ, ତାହାକୁ ସଂଖ୍ୟାବାଚକ ବିଶେଷ୍ୟ କୁହାଯାଏ। ଏହାର ସଂଜ୍ଞା ଗୁଡ଼ିକ ଅତି ସହଜରେ ଆପଣ ମାନେ ମନେ ରଖିପାରିବେ। ଯେପରି ଗୁଣକୁ ସୂଚାଇଲେ ଗୁଣବାଚକ, ଅବସ୍ଥାକୁ ସୂଚାଇଲେ ଅବସ୍ଥାବାଚକ, ସେପରି ସଂଖ୍ୟାକୁ ସୂଚାଇଲେ ସଂଖ୍ୟାବାଚକ ବିଶେଷଣ ବୋଲି ତାକୁ ଆମେ କହିପାରିବା। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ବୁଝାଏ, କିନ୍ତୁ ଏଠାରେ ମନେ ରଖିବା, ବିଶେଷଣ ପଦଟି ବିଶେଷ୍ୟ ପଦର ସଂଖ୍ୟା, ଗୁଣ, ଅବସ୍ଥା, ପରିମାଣକୁ ସୂଚାଉଛି। ତେଣୁ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚାଏ, ତାହାକୁ ସଂଖ୍ୟାବାଚକ ବିଶେଷଣ ବୋଲି ଆମେ କହିପାରିବା। ତେବେ ଉଦାହରଣଟି ଦେଖିବା। 12 ମାସରେ 13 ଯାତରା। ଏଠାରେ ସଂଖ୍ୟାବାଚକ, ଏହା ଯେହେତୁ ଏକ ସଂଖ୍ୟାବାଚକ ବିଶେଷଣ, ଏଠାରେ ଆମେ ସଂଖ୍ୟା ଦେଖିପାରିବା 12 ଏବଂ 13। ଉଦାହରଣରେ ଦିଆଯାଇଛି 12 ମାସରେ 13 ପରବ। ଏଠାରେ 12 ଏବଂ 13 ହେଉଛି ସଂଖ୍ୟାବାଚକ ବିଶେଷଣ। ତେବେ ଅନ୍ୟ ଏକ ଉଦାହରଣ ମାନେ ମଧ୍ୟ ଅଛି। ସହସ୍ର ଦେବାଳୟ, ଅଗଣିତ ତାରକା। ଏଇ ଦୁଇଟି ମଧ୍ୟ, ଅଗଣିତ, ସହସ୍ର, ଏଗୁଡ଼ିକ ତାର କଣ ସଂଖ୍ୟା ବା ପରିମାଣକୁ ବୁଝାଉଛି। ତେଣୁ ଏହା ହେଉଛି ସଂଖ୍ୟାବାଚକ, ସଂଖ୍ୟାକୁ ସୂଚାଉଛି, ପରିମାଣ ତ ନୁହେଁ, ସଂଖ୍ୟାକୁ ସୂଚାଉଛି। ତେଣୁ ଏହା ସଂଖ୍ୟାବାଚକ ବିଶେଷଣ ବୋଲି ଆମେ କହିପାରିବା। ତାର ପରବର୍ତ୍ତୀ ଆସିବା ପରିମାଣବାଚକ ବିଶେଷଣ। ପରିମାଣରେ କଣ ଆସେ? ପରିମାଣ ହେଉଛି ମାନେ ଟୋପାଏ, ଆଞ୍ଜୁଳାଏ, ମୁହୂର୍ତ୍ତେ, ଅଳ୍ପ, କମ, ବେଶୀ, ସାମାନ୍ୟ, ଢୋକେ, ଏଇଗୁଡ଼ିକ ଶବ୍ଦ ବ୍ୟବହାର ହେଇଥାଏ ପରିମାଣରେ। ତେବେ ଏହାର ସଂଜ୍ଞାଟି ପ୍ରଥମେ ଜାଣିନେବା। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ, ଏହାର ସଂଜ୍ଞା ପୁନଶ୍ଚ ଦେଖନ୍ତୁ କେତେ ସହଜ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ, ତାହାକୁ ପରିମାଣବାଚକ ବିଶେଷଣ ବୋଲି କୁହାଯାଏ। ଯିଏ ବିଶେଷ୍ୟ ପଦର ପରିମାଣକୁ ବୁଝାଏ ବା ସୂଚାଏ, ତାକୁ ପରିମାଣବାଚକ ବିଶେଷଣ ବୋଲି କୁହାଯାଏ। ଉଦାହରଣ ଆସନ୍ତୁ ଦେଖିନେବା। କମ କଥା କହ, ବେଶୀ କାମ କର। ଏଠାରେ କମ ଆଉ ବେଶୀ ଏଇ ଦୁଇଟି ଶବ୍ଦ ପରିମାଣକୁ ବୁଝାଉଛି। ତେଣୁ ଏଇ ଦୁଇଟି ହେଉଛି ପରିମାଣବାଚକ ବିଶେଷଣ। ତେବେ ଅନ୍ୟ ଉଦାହରଣଟି ଦେଖିବା। ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ଏଠାରେ ପରିମାଣବାଚକ ବିଶେଷଣ କୋଉଟା? ବହୁତ। ଏଠାରେ ବହୁତ ହେଉଛି ପରିମାଣ। ସେହିପରି ଆମେ ଅନ୍ୟ ମଧ୍ୟ ଆଉ କେତେକ ମଧ୍ୟ ଉଦାହରଣ ନେଇପାରିବା, ଯେମିତି ଅମାପ ଶକ୍ତି। ଏଠାରେ ଅମାପ ହେଉଛି ବିଶେଷଣ। ଅଳପ ଧନ, ଏଠାରେ ଅଳ୍ପ ହେଉଛି ଧନ, ଅଳ୍ପ ହେଉଛି ବିଶେଷଣ। ବୋଝେ ଆମ୍ବ, ଏଠାରେ ଆମ୍ବର ପରିମାଣକୁ ବୁଝେଇଲା, ଏଠାରେ ବୋଝେ ହେଉଛି ବିଶେଷଣ। ଏହିପରି ଭାବରେ ଆମେ ବହୁତ ଗୁଡ଼ିଏ ଉଦାହରଣ ନେଇପାରିବା। ମୋ ସ୍କ୍ରିନରେ କେବଳ ଦୁଇଟି ଉଦାହରଣ ନେଇଛି, ସବୁ ଉଦାହରଣ ତ ଦେବା ସମ୍ଭବ ନୁହେଁ। ତେଣୁ ମୁଁ ଯେଉଁଗୁଡ଼ିକ କହୁଛି, ସେଗୁଡ଼ିକ ମଧ୍ୟ ଆପଣ ଖାତାରେ ନୋଟ କରିପାରିବେ। ସବୁ ଲେଖିବା ସମ୍ଭବ ନୁହେଁ। ତେବେ ଆସନ୍ତୁ ପରବର୍ତ୍ତୀ ଦେଖିନେବା ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ କଣ? ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତାକୁ ପ୍ରକାଶ କରିବା ସହିତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାହାକୁ ପୂରଣବାଚକ ବିଶେଷଣ କୁହାଯାଏ। ଏଇ ସଂଜ୍ଞାଟି ଆପଣଙ୍କୁ ନିହାତି କଷ୍ଟ ଲାଗୁଥିବ, କିନ୍ତୁ ଏଇ ସଂଜ୍ଞାଟି ମଧ୍ୟ ଅତି ସହଜ। ଦେଖନ୍ତୁ, ମୁଁ ବୁଝେଇ ଦଉଛି। ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା, ସଂଖ୍ୟାର କ୍ରମିକତା କହିଲେ କଣ? ସଂଖ୍ୟାର 1, 2, 3 ହଉଛି ସଂଖ୍ୟା, କିନ୍ତୁ ଏହାର କ୍ରମିକତା ନମ୍ବର କଣ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଏଗୁଡ଼ିକ ହେଉଛି ତାର କ୍ରମିକତା। ତେବେ ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତାକୁ ପ୍ରକାଶ କରିବା ସହିତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ଏହା କଣ କରେ? ସଂଖ୍ୟାରୁ ନିଷ୍ପନ୍ନ ହୋଇଛି ବା ଜାତ ହୋଇଛି, କିନ୍ତୁ ସଂଖ୍ୟାର କ୍ରମିକତାକୁ ପ୍ରକାଶ କରେ ଏବଂ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାହାକୁ ପୂରଣବାଚକ ବିଶେଷଣ କୁହାଯାଏ। ଏବେ ଆପଣ ଜାଣିପାରିଲେ, ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତାକୁ ପ୍ରକାଶ କରେ ଏବଂ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାହାକୁ ପୂରଣବାଚକ ବୋଲି କୁହାଯାଏ। ଉଦାହରଣ ଜାଣିଲେ ଆପଣ ସହଜରେ ଜାଣିପାରିବେ। ଆସନ୍ତୁ ଉଦାହରଣ ଦେଖିବା। ପାଞ୍ଚ ପାଣ୍ଡବଙ୍କ ମଧ୍ୟରେ ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଉଥିଲା। ଏଠାରେ ପାଞ୍ଚ ହେଉଛି ପୂରଣବାଚକ ବିଶେଷଣ। ପାଞ୍ଚ ପାଣ୍ଡବଙ୍କ ମଧ୍ୟରେ ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ ବୋଲି କୁହାଯାଉଥିଲା। ସରି, ଏଠାରେ ଆମେ ପାଞ୍ଚ ନେବାନି, ସରି, ଏଠାରେ ପାଞ୍ଚ ପାଣ୍ଡବ ପାଞ୍ଚଟି ସଂଖ୍ୟାରେ ପଳଉଛି। ମୁଁ କଣ କହିଥିଲି ଆପଣଙ୍କୁ ନା ସଂଖ୍ୟାର କ୍ରମିକତା। ତାହେଲେ ଏଇ ଉଦାହରଣରେ ସଂଖ୍ୟାର କ୍ରମିକତା କଣ ଅଛି ପ୍ରଥମ, ଦ୍ୱିତୀୟ, ତୃତୀୟ ମଧ୍ୟରେ ଦେଖିବା। ପାଞ୍ଚ ପାଣ୍ଡବ ନୁହେଁ, ମୁଁ ଭୁଲରେ ମାର୍କ କରିଦେଇଥିଲି। ପାଞ୍ଚ ପାଣ୍ଡବଙ୍କ ମଧ୍ୟରେ ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଏ। ଏଠାରେ ତୃତୀୟ ହେଉଛି ପୂରଣବାଚକ ବିଶେଷଣ, କାହିଁକି ନା ଏହା ସଂଖ୍ୟାର କ୍ରମିକତା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏହିପରି ସଂଖ୍ୟାର କ୍ରମିକତାକୁ ଯିଏ ସୂଚାଏ ତାହାକୁ ପୂରଣବାଚକ ବିଶେଷଣ କୁହାଯାଏ ବୋଲି ମୁଁ କହିଥିଲି। ତେବେ ଏଠାରେ ଉଦାହରଣ ହେଲା ପାଞ୍ଚ। ଏଠାରେ ଆପଣ କନଫ୍ୟୁଜ ହେବେନି, ପାଞ୍ଚ ପାଣ୍ଡବଙ୍କ ମଧ୍ୟରେ ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଏ। ଏଠାରେ ଆପଣ କନଫ୍ୟୁଜ ହେବେନି। ପାଞ୍ଚ ହେଉଛି ସଂଖ୍ୟା, ଏହା ସଂଖ୍ୟାର କ୍ରମିକତା ନୁହେଁ। ସଂଖ୍ୟାର କ୍ରମିକତାକୁ ଆମେ ଦେଖିବା ଯାହା ତୃତୀୟରେ ହଉଛି। ତେବେ ଏଇ ଉଦାହରଣଟି ଆପଣ ବୁଝିପାରିଲେ। ପରବର୍ତ୍ତୀ ଉଦାହରଣ ହେଉଛି, ରାକେଶ ମେଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛି। ଏଠାରେ ଆମେ ପୁଣି ସଂଖ୍ୟାର କ୍ରମିକତା କେଉଁଠି ଅଛି ଖୋଜିବା। ଏଠାରେ ସଂଖ୍ୟାର କ୍ରମିକତା ପ୍ରଥମରେ ହେଉଛି। ତେବେ ଏଠାରେ ସଂଖ୍ୟାର କ୍ରମିକତା ପ୍ରଥମରେ ଆମେ ଦେଖିଲେ। ତେବେ ଏଠାରେ ପ୍ରଥମ ହେଉଛି ପୂରଣବାଚକ ବିଶେଷଣ। ରାକେଶ ମେଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲା। ଏଠାରେ ପ୍ରଥମ ହେଉଛି ପୂରଣବାଚକ ବିଶେଷଣ। ତେବେ ଆସିବା ପରବର୍ତ୍ତୀ କୁ, ବିଶେଷଣର ବିଶେଷଣ। ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ଅବସ୍ଥା ବା ଆଧିକ୍ୟ ପ୍ରକାଶ କରେ, ତାହାକୁ ବିଶେଷଣର ବିଶେଷଣ କୁହାଯାଏ। ଏଠାରେ କଣ ନା ଏଠାରେ ଆଉ ବିଶେଷ୍ୟକୁ ସୂଚିତ କରିବନି, ଏଠାରେ ବିଶେଷଣକୁ ସୂଚିତ କରିବ। ଯେଉଁ ବିଶେଷଣ ଅନ୍ୟ ବିଶେଷଣର ଗୁଣ, ଅବସ୍ଥା, ଆଧିକ୍ୟକୁ ପ୍ରକାଶ କରିବ, ତାକୁ ବିଶେଷଣର ବିଶେଷଣ ବୋଲି କୁହାଯାଏ। ଏହାର ସଂଜ୍ଞା ମଧ୍ୟ ଅତି ସହଜରେ ଆପଣ ନିର୍ଣ୍ଣୟ କରିପାରିବେ। ଏହାର ଯୋଉ ଆମେ ଲେଖିଥାଉ, ଯାହାକୁ ମାନେ କଣ କହିବା, ହେଡଲାଇନ ବୋଲି ଆମେ କହିଥାଉ, ଯୋଉଟା ବିଶେଷଣର ବିଶେଷଣ, ଏଇଗୁଡ଼ିକୁ ପଢିଲେ ହିଁ ତାର ସଂଜ୍ଞା ଗୁଡ଼ିକ ଆମର ମନେ ପଡିବ। ତେବେ ଆସନ୍ତୁ ଦେଖିବା, ବିଶେଷଣର ବିଶେଷଣ କାହାକୁ କୁହାଯାଏ? ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ଅବସ୍ଥା, ଆଧିକ୍ୟ ପ୍ରକାଶ କରେ, ତାହାକୁ ବିଶେଷଣର ବିଶେଷଣ କୁହାଯାଏ। ତେବେ ଉଦାହରଣ ଗୁଡ଼ିକ ଦେଖିବା। ପରମ ଧାର୍ମିକ ଯୁଧିଷ୍ଠିର। ଏଠାରେ କଣ ହେଲା? ପରମ ଧାର୍ମିକ ଯୁଧିଷ୍ଠିର। ଏଠାରେ ପରମ ହେଉଛି ବିଶେଷଣର ବିଶେଷଣ। ଏଠାରେ ବିଶେଷଣ କଣ? ଧାର୍ମିକ। କିପରି ଧାର୍ମିକ? ପରମ ଧାର୍ମିକ। ତେବେ ଏହା ବିଶେଷଣର ବିଶେଷଣର ଯୋଉଟା ବିଶେଷଣର ବିଶେଷଣ, ମାନେ ଧାର୍ମିକ ଯୋଉଟା, ତାହାର ଅବସ୍ଥାକୁ ସୂଚେଇଲା। କଣ ଅବସ୍ଥା? କିପରି ଧାର୍ମିକ ନା ପରମ ଧାର୍ମିକ, ପରମ ଧାର୍ମିକ ଯୁଧିଷ୍ଠିର। ଭାରି ମଜା କାହାଣୀ। ଏଠାରେ ମଜା ଯୋଉଟା ବିଶେଷଣ ଶବ୍ଦ ମଜା, ତାହାର ଅବସ୍ଥାକୁ ସୂଚେଇଲା। ଭାରି ମଜା, କେତେ ମଜା? ଭାରି ମଜା। ତେବେ ଏହା ମଧ୍ୟ ବିଶେଷଣର ବିଶେଷଣ ହେଇଗଲା। ତେବେ ପରବର୍ତ୍ତୀ ଉଦାହରଣ, ନିହାତି ଦୁଷ୍ଟ ପିଲା। ନା ପିଲାଟି ଦୁଷ୍ଟ, କିପରି ଦୁଷ୍ଟ? ନିହାତି ଦୁଷ୍ଟ। ଏଠାରେ ମଧ୍ୟ ନିହାତି ଶବ୍ଦଟି ବିଶେଷଣର ବିଶେଷଣକୁ ପ୍ରକାଶ କଲା। ତେବେ ଏହି ଗୁଡ଼ିକ ହେଉଛି ବିଶେଷଣର ବିଶେଷଣର ଉଦାହରଣ। ତେବେ ଆସିବା ପରବର୍ତ୍ତୀକୁ, କ୍ରିୟା ବିଶେଷଣ। ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ ଅଥବା କ୍ରିୟାର ଅବସ୍ଥା ପ୍ରକାଶ କରେ, ତାହାକୁ କ୍ରିୟା ବିଶେଷଣ ବୋଲି କୁହାଯାଏ। କଣ ନା ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ, ମାନେ ଏଠାରେ କ୍ରିୟା ପ୍ରଥମେ ଆମେ ଦେଖିଲେ ବିଶେଷ୍ୟକୁ ବିଶେଷିତ କରୁଥିଲା, ତାପରେ ଦେଖିଲେ ଆମେ ବିଶେଷଣକୁ। ଏବେ ଆସିବା କ୍ରିୟାକୁ କିପରି ବିଶେଷିତ କରୁଛି ବା କ୍ରିୟାକୁ ଯେଉଁ ବିଶେଷଣ କ୍ରିୟାକୁ ବିଶେଷିତ କରେ, କ୍ରିୟାପଦକୁ ବିଶେଷିତ କରେ, ତାହାକୁ ଆମେ କ୍ରିୟା ବିଶେଷଣ ବୋଲି କହିପାରିବା। ଆଉ ଥରେ ମୁଁ ସଂଜ୍ଞାଟି କହିଦଉଛି। ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ ଅଥବା କ୍ରିୟାର ଅବସ୍ଥା ପ୍ରକାଶ କରେ, ତାହାକୁ କ୍ରିୟା ବିଶେଷଣ କୁହାଯାଏ। ତେବେ ଉଦାହରଣକୁ ଦେଖିନେବା। ବୁଢା ଧୀରେ ଚାଲୁଛି, ନିଆଁ ହୁତୁ ହୁତୁ ଜଳୁଛି। ଏଠାରେ ତେବେ ଏଠାରେ ଧୀରେ, ହୁତୁ ହୁତୁ ଏଇଗୁଡ଼ିକ ହେଉଛି କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ହେଉଛି ଧୀରେ, ହୁତୁ ହୁତୁ। ଏଗୁଡ଼ିକ କଣ ନା କ୍ରିୟାପଦକୁ ବିଶେଷିତ କରୁଛି। ଏଠାରେ କ୍ରିୟାପଦ କଣ? କ୍ରିୟାପଦ ହେଉଛି ଚାଲୁଛି ଏବଂ ଜଳୁଛି। ଏହି ଚାଲୁଛି ପଦକୁ ଧୀରେ ପଦଟି ବିଶେଷିତ କଲା ଏବଂ ଜଳୁଛି ପଦକୁ ହୁତୁ ହୁତୁ ପଦଟି ବିଶେଷିତ କଲା। ତେବେ ଏଠାରେ କ୍ରିୟାପଦକୁ ଯେଉଁ ପଦ ଗୁଡ଼ିକ ବିଶେଷିତ କରିଛନ୍ତି, ସେମାନଙ୍କୁ କ୍ରିୟା ବିଶେଷଣ ବୋଲି ଆମେ କହିପାରିବା। ଆସିବା ପରବର୍ତ୍ତୀକୁ, କ୍ରିୟା ବିଶେଷଣର ବିଶେଷଣ କାହାକୁ କୁହାଯାଏ? ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ବିଶେଷିତ କରେ, ତାହାକୁ କ୍ରିୟା ବିଶେଷଣର ବିଶେଷଣ ବୋଲି କୁହାଯାଏ। ଆମେ କ୍ରିୟା ବିଶେଷଣ କାହାକୁ କୁହାଯାଏ ଆମେ ଜାଣିଲେ। କ୍ରିୟା ବିଶେଷଣ କାହାକୁ କୁହାଯାଏ? ଯାହା କ୍ରିୟାପଦକୁ ବିଶେଷିତ କରେ, ତାହାକୁ କ୍ରିୟା ବିଶେଷଣ କୁହାଯାଏ। ସେଇ କ୍ରିୟା ବିଶେଷଣ ପଦକୁ ଯିଏ ବିଶେଷିତ କରେ, ଅର୍ଥାତ୍ ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ବିଶେଷିତ କରେ, ତାହାକୁ କ୍ରିୟା ବିଶେଷଣର ବିଶେଷଣ କୁହାଯାଏ। ଆସନ୍ତୁ ଉଦାହରଣ ମାଧ୍ୟମରେ ଆମେ ଜାଣିପାରିବା। ରାକେଶ ଅତି ବେଗରେ ଦୌଡୁଛି, ଖୁବ ଜୋରରେ ପବନ ବହୁଛି। ଏଠାରେ ସର୍ବପ୍ରଥମେ ଆମେ ଦେଖିବା ଏହି ବିଶେଷଣର ବିଶେଷଣ କୋଉଟା ଦେଖିବା। ଏଠାରେ ବେଗରେ ଏବଂ ଜୋରରେ ହେଉଛି କ୍ରିୟା ବିଶେଷଣର ବିଶେଷଣ। ଏହାକୁ ଯିଏ ବିଶେଷିତ କଲା, ଏହାକୁ କିଏ ବିଶେଷିତ କଲା? ବେଗକୁ ବିଶେଷିତ କଲା ଅତି ଏବଂ ଜୋରରେ କୁ ବିଶେଷିତ କଲା ଖୁବ। ତେଣୁ ଏଠାରେ ଅତି ଏବଂ ଖୁବ ହେଉଛି କ୍ରିୟା ବିଶେଷଣର ବିଶେଷଣ, ଯାହା ଏହି ବିଶେଷଣ କ୍ରିୟା ବିଶେଷଣକୁ ବିଶେଷିତ କଲା, ତାହା ହେଉଛି କ୍ରିୟା ବିଶେଷଣର ବିଶେଷଣ। ତେବେ ଏଠାରେ ଅତି ଏବଂ ଖୁବ ହେଲା କ୍ରିୟା ବିଶେଷଣର ବିଶେଷଣ। ଆସିବା ପରବର୍ତ୍ତୀକୁ, କ୍ରିୟାଜ ବିଶେଷଣ। ତେବେ କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ ତାହାକୁ କ୍ରିୟାଜ ବିଶେଷଣ କୁହାଯାଏ। ଏଠାରେ କଣ ନା କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ। ଯେଉଁ ବିଶେଷଣ ପଦଟି କ୍ରିୟାରୁ ଜାତ ଏବଂ ଗଠିତ ହୋଇଥିବ, ସେହି ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କଲେ, ଯେଉଁ ବିଶେଷଣ ପଦଟି କ୍ରିୟାରୁ ଜାତ ବା ଗଠିତ, ସେହି ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କଲେ ତାହାକୁ କ୍ରିୟାଜ ବିଶେଷଣ କୁହାଯାଏ। ଅର୍ଥାତ୍ କ୍ରିୟାଟି ଧାତୁ ନିଷ୍ପନ୍ନ ବିଶେଷଣକୁ, ଅର୍ଥାତ୍ କ୍ରିୟା ଧାତୁ ନିଷ୍ପନ୍ନ ବିଶେଷଣକୁ କ୍ରିୟାଜ ବିଶେଷଣ କୁହାଯାଏ। ତେବେ ଏହି ବିଶେଷଣ ବିଶେଷ୍ୟ ପଦର କ୍ରିୟା ବା କାର୍ଯ୍ୟର ଅବସ୍ଥାକୁ ସୂଚିତ କରେ। ଏହା କଣ କରେ? ଏହି ବିଶେଷଣ ବିଶେଷ୍ୟ ପଦର କାର୍ଯ୍ୟ ବା କ୍ରିୟାର ଅବସ୍ଥାକୁ ସୂଚିତ କରେ। ଏହି ସବୁ ଲାଇନ ଗୁଡ଼ିକ ଆମେ ଉଦାହରଣ ଦେଖିଲେ ଜାଣିପାରିବା। ଯେଉଁ ବିଶେଷଣ ପଦ କଣ ବିଶେଷ୍ୟ ପଦର କ୍ରିୟା ବା କାର୍ଯ୍ୟର ଅବସ୍ଥାକୁ ସୂଚିତ କରେ। ଏଗୁଡ଼ିକ ଧାତୁ ବା କ୍ରିୟାର ମୂଳ ଉତ୍ସରେ ପ୍ରତ୍ୟୟ ଯୋଗ ଦ୍ୱାରା ଗଠିତ ହୋଇଥିବାରୁ କୃଦନ୍ତ ପଦ ହୋଇଥାନ୍ତି। ତେବେ ଆସନ୍ତୁ ଉଦାହରଣ ଦେଖିବା। ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା। ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା। ଏ ଉଡ଼ନ୍ତା ଚଢ଼େଇର ପର ଗଣିବା ପିଲା। ତେବେ ଏଠାରେ କଣ ନା, ଏଠାରେ ଚଳନ୍ତା ଏବଂ ଉଡ଼ନ୍ତା ହେଉଛି କ୍ରିୟାଜ ବିଶେଷଣ। କିପରି? ଆମେ କଣ ପଢିଥିଲେ? ଏଗୁଡ଼ିକ ଧାତୁ ବା କ୍ରିୟାର ମୂଳ ଉତ୍ସରେ ପ୍ରତ୍ୟୟ ଯୋଗ ଦ୍ୱାରା ଗଠିତ ହୋଇଥାଏ। ଏଠାରେ ଚଳନ୍ତା ଚଳ ଯୋଗ ଅନ୍ତା ପ୍ରତ୍ୟୟ ଆଉ ଉଡ଼ନ୍ତା ଉଡ ଯୋଗ ଅନ୍ତା ପ୍ରତ୍ୟୟ ଦ୍ୱାରା ଗଠିତ ହେଉଛି। ପୁଣି ଆମେ ଦେଖିବା, ଏହା ବିଶେଷ ମାନେ କଣ କହିବି, ବିଶେଷ୍ୟ ପଦକୁ ବିଶେଷିତ କରେ। ଏଠାରେ ବିଶେଷ୍ୟ ପଦ କଣ? ଗାଡ଼ି। କିପରି ଗାଡ଼ି? ଚଳନ୍ତା ଗାଡ଼ି। ଚଢ଼େଇ। କିପରି ଚଢ଼େଇ? ଉଡ଼ନ୍ତା ଚଢ଼େଇ। ତେବେ ଏଠାରେ ଚଳନ୍ତା ଏବଂ ଉଡ଼ନ୍ତା ହେଉଛି କ୍ରିୟାଜ ବିଶେଷଣ। ତେବେ ଆସିବା ପରବର୍ତ୍ତୀକୁ, ସର୍ବନାମ ବିଶେଷଣ। ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲେ ତାକୁ ସର୍ବନାମ ବିଶେଷଣ କୁହାଯାଏ। ଅର୍ଥାତ୍ ସର୍ବନାମ ପଦ ବିଶେଷଣର କାର୍ଯ୍ୟ କଲେ ତାହା ହେଉଛି ସର୍ବନାମ ବିଶେଷଣ। ଯେଉଁ ସର୍ବନାମ ପଦ ବିଶେଷଣର କାର୍ଯ୍ୟ କଲେ ତାହାକୁ ସର୍ବନାମ ବିଶେଷଣ କୁହାଯାଏ। କିନ୍ତୁ ଉପରେ କଣ ପଢିଲେ ଆମେ? ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲେ ତାକୁ ସର୍ବନାମ ବିଶେଷଣ କୁହାଯାଏ। ଯେଉଁ ସର୍ବନାମ ପଦଟି ବିଶେଷ୍ୟ ପଦକୁ ନିର୍ଦ୍ଦେଶିତ କଲା, ଏଇଠାରେ କଣ ବିଶେଷଣ ବିଶେଷ୍ୟକୁ ନିର୍ଦ୍ଦେଶ କରେ। କିନ୍ତୁ ଏଇଠାରେ ଯେହେତୁ ଆମେ ଏହାର ହେଡଲାଇନରୁ ଜାଣିପାରିବା, ସର୍ବନାମ ବିଶେଷଣରୁ, ଯେଉଁ ସର୍ବନାମ ବିଶେଷ୍ୟ ପଦକୁ ବିଶେଷିତ କରେ ତାହାକୁ ଆମେ ସର୍ବନାମ ବିଶେଷଣ ବୋଲି କହିପାରିବା। ଏଠାରେ ଉଦାହରଣ ଦେଖିବା। ଏଇ କଥାକୁ ନା ପେଲିଦେଲି କଲିକତାକୁ। ସର୍ବନାମ ଆମେ କାହାକୁ କହିବା? କୌଣସି ନାମ ବଦଳରେ ଯେଉଁ ଶବ୍ଦ ଗୁଡ଼ିକ ବସିଥାଏ, ମୁଁ, ତୁ, ସେ, ସେମାନେ, ଏଗୁଡ଼ିକ ଆମେ ମୁଖ୍ୟ କରି ସର୍ବନାମ ବୋଲି କହିଥାଉ। ତେବେ ଏଇ ଉଦାହରଣ ମାଧ୍ୟମରେ ଆମେ ଜାଣିପାରିବା, ଏଇ କଥାକୁ ନା ପେଲିଦେଲି କଲିକତାକୁ। ଏଠାରେ ଏଇ ଶବ୍ଦଟି ହେଉଛି ସର୍ବନାମ ବିଶେଷଣ। ସେଇ କଥାରେ ମୁଣ୍ଡ ପୁରାଅ ନାହିଁ, ସେହି ହେଉଛି ସର୍ବନାମ ବିଶେଷଣ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ, ସର୍ବନାମର ବିଶେଷଣ। ଆମେ କଣ ପଢିଲେ? ସର୍ବନାମ ବିଶେଷଣ ପଢିଲେ, ଯେଉଁଠାରେ ସର୍ବନାମ ପଦ ବିଶେଷ୍ୟ ପଦକୁ ସୂଚାଉଥିଲା। ଏବେ ପଢିବା ସର୍ବନାମର ବିଶେଷଣ। ଯେଉଁ ବିଶେଷଣ ପଦ ସର୍ବନାମ ପଦର ପରେ ବ୍ୟବହୃତ ହୋଇ ସର୍ବନାମ ପଦକୁ ବିଶେଷିତ କରେ, ତାହାକୁ ସର୍ବନାମର ବିଶେଷଣ କୁହାଯାଏ। ଏହା କଣ କରେ? ସର୍ବନାମର ପରେ ବ୍ୟବହୃତ ହୁଏ ଆଉ ଏହାକୁ ବିଶେଷିତ କରେ। ତେବେ ଦେଖିବା ଆସନ୍ତୁ ଉଦାହରଣରେ।
ସେ ଧାର୍ମିକ, ତୁମେ ପରୋପକାରୀ। ଏଠାରେ ସର୍ବନାମ ପଦ କୋଉଟା? ସେ ଏବଂ ତୁମେ। ଏଠାରେ ସର୍ବନାମର ପରେ ବ୍ୟବହୃତ ହୁଏ ବୋଲି ଆମେ ପଢିଥିଲେ। ତେବେ ସର୍ବନାମର ପରେ ସେ ଧାର୍ମିକ, ଏଠାରେ ଧାର୍ମିକଟି ହେଉଛି ସର୍ବନାମର ବିଶେଷଣ ଏବଂ ପରୋପକାରୀ ହେଉଛି ସର୍ବନାମର ବିଶେଷଣ, ଯାହାକି ସର୍ବନାମ ପରେ ବ୍ୟବହାର ହୋଇ ସର୍ବନାମ ପଦକୁ ବିଶେଷିତ କରୁଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଅବ୍ୟୟର ବିଶେଷଣ। ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ, ତାହାକୁ ଅବ୍ୟୟର ବିଶେଷଣ କୁହାଯାଏ। ଉଦାହରଣ, ମୋର ମନେ ହେଲା ଠିକ ଯେପରି ଭୂମିକମ୍ପ ହେଉଛି। ଏଇଠାରେ ଆମେ କଣ ଜାଣିବାକୁ ପାଇଲେ? ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ, ଅବ୍ୟୟ ପଦକୁ ଯିଏ ବିଶେଷିତ କରେ ତାହାକୁ ଆମେ ଅବ୍ୟୟ ବିଶେଷଣ ବୋଲି କହିଥାଉ। ତେବେ ଏଠାରେ ଉଦାହରଣରେ କଣ ପଢିଲେ? ମୋର ମନେ ହେଉଛି ଠିକ ଯେପରି ଭୂମିକମ୍ପ ହେଉଛି। ପରବର୍ତ୍ତୀ ଉଦାହରଣଟି, ପୁଅଟି ଅବିକଳ ତା ବାପ ପରି। ତେବେ ଏଠାରେ ଠିକ ଯେପରି ହେଉଛି ଅବ୍ୟୟର ବିଶେଷଣ। ଏଠାରେ ଆମେ ଦେଖିନେବା ଠିକ ଏଇ ଶବ୍ଦଟି ଅବ୍ୟୟର ବିଶେଷଣ। ଏଇ ଶବ୍ଦଟି ହେଉଛି ଅବ୍ୟୟର ବିଶେଷଣ, ଯେଉଁଟା କି ଯେପରି, ଏହା ହେଉଛି ଅବ୍ୟୟ। ଏଇ ଠିକ ଶବ୍ଦଟି ଯେପରି ଅବ୍ୟୟ ପଦର ବିଶେଷତ୍ୱକୁ ବୁଝାଉଛି, ତେଣୁ ଏଠାରେ ଠିକ ହେଉଛି ଅବ୍ୟୟର ବିଶେଷଣ ଏବଂ ଯେପରି ହେଉଛି ଅବ୍ୟୟ। ତେବେ ଏଠାରେ ଠିକ ଯେପରି, ମୋର ମନେ ହେଲା ଠିକ ଯେପରି ଭୂମିକମ୍ପ ହେଉଛି, ତେବେ ଏଠାରେ ଠିକ ହେଉଛି ଅବ୍ୟୟର ବିଶେଷଣ। ପରବର୍ତ୍ତୀ ଉଦାହରଣକୁ ଦେଖିବା। ପୁଅଟି ଅବିକଳ ତା ବାପ ପରି। ଏଠାରେ ସର୍ବପ୍ରଥମେ ଅବ୍ୟୟ ପଦଟି କୋଉଠି ଜାଣିବା? ପରି। ପରି ଶବ୍ଦଟି ହେଉଛି ଅବ୍ୟୟ ପଦ। ଏହାର ବିଶେଷତ୍ୱକୁ କିଏ କଲା? ଅବିକଳ। ପୁଅଟି ଅବିକଳ ତା ବାପ ପରି। ତେବେ ଏଠାରେ ଅବିକଳ ହେଉଛି ଅବ୍ୟୟ ବିଶେଷଣ ଏବଂ ପରି ହେଉଛି ଅବ୍ୟୟ। ତେବେ ଏହା ଅବ୍ୟୟ ପଦକୁ ବିଶେଷିତ କରେ। ଅବିକଳ ଶବ୍ଦଟି ପରି ଶବ୍ଦକୁ ବିଶେଷିତ କରୁଛି, ତେଣୁ ଏଠାରେ ଅବ୍ୟୟ ବିଶେଷଣ ହୋଇପାରିଛି। ବାକ୍ୟର ବିଶେଷଣ। ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ, ତାହାକୁ ବାକ୍ୟର ବିଶେଷଣ କୁହାଯାଏ। ଉଦାହରଣ, ନିଶ୍ଚୟ ମୁଁ ଏ ବର୍ଷ ରାମେଶ୍ୱର ଯିବି। ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦରିଦ୍ର ଦୂର ହେବ। ତେବେ ଏଠାରେ ଆମେ କଣ ପଢିଲେ? ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ, ଏଠାରେ ବାକ୍ୟର ଅର୍ଥକୁ ବିଶେଷିତ କଲା, ତାହାକୁ ବାକ୍ୟର ବିଶେଷଣ ବୋଲି କୁହାଯାଏ। ଯିଏ ବାକ୍ୟର ଅର୍ଥକୁ ବିଶେଷିତ କଲା, ତାହାକୁ ବାକ୍ୟର ବିଶେଷଣ ବୋଲି କୁହାଯାଏ। ଏହା ଅତି ସହଜରେ ଆମେ ଜାଣିପାରିବା। ତେବେ ଉଦାହରଣ ମାଧ୍ୟମରେ ଆସନ୍ତୁ ଜାଣିବା। ନିଶ୍ଚୟ ମୁଁ ଏ ବର୍ଷ ରାମେଶ୍ୱର ଯିବି। ଏଠାରେ ଏହି ନିଶ୍ଚୟ ପଦଟି ମୁଁ ଏ ବର୍ଷ ରାମେଶ୍ୱର ଯିବି ବାକ୍ୟକୁ ବିଶେଷିତ କଲା। ତେବେ ଏଠାରେ ନିଶ୍ଚୟ ହେଉଛି ବାକ୍ୟର ବିଶେଷଣ ଏବଂ ମୁଁ ଏ ବର୍ଷ ରାମେଶ୍ୱର ଯିବି ହେଉଛି ବାକ୍ୟ। ପରବର୍ତ୍ତୀ ଉଦାହରଣରେ ଆବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ। ଏଠାରେ ଅବଶ୍ୟ ହେଉଛି ବାକ୍ୟର ବିଶେଷଣ ଏବଂ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ ହେଉଛି ବାକ୍ୟ। ଏହି ବାକ୍ୟକୁ ଅବଶ୍ୟ ପଦଟି ବିଶେଷିତ କଲା, ତେଣୁ ଏହି ଅବଶ୍ୟ ପଦଟି ବାକ୍ୟର ବିଶେଷଣ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ତୁଳନାତ୍ମକ ବିଶେଷଣ।
ଦୁଇ ବା ତତୋଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରିବା ପାଇଁ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାହାକୁ ତୁଳନାତ୍ମକ ବିଶେଷଣ କୁହାଯାଏ। ଏଠାରେ ତୁଳନାର କଥା ଯେଉଁଠାରେ ଆସିଲା, ସେଇଠାରେ ତୁଳନାତ୍ମକ ବିଶେଷଣ। ଦୁଇ ବା ତତୋଧିକ ବିଶେଷ୍ୟ ପଦ କାହା ମଧ୍ୟରେ ତୁଳନା ହବ? ବିଶେଷ୍ୟ ପଦ ମଧ୍ୟରେ ତୁଳନା କରିବା ପାଇଁ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ଦୁଇଟି ବିଶେଷଣ, ଦୁଇ ବା ତତୋଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରିବା ପାଇଁ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାହାକୁ ତୁଳନାତ୍ମକ ବିଶେଷଣ ବୋଲି ଆମେ କହିପାରିବା। ଆସନ୍ତୁ ଉଦାହରଣ ମାଧ୍ୟମରେ ଜାଣିବା। ରାମ ହରିଠାରୁ ଉଚ୍ଚତାରେ କ୍ଷୁଦ୍ରତର। ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ବେଦ ପୃଥିବୀର ପ୍ରାଚୀନତମ ଧର୍ମ ପୁସ୍ତକ। ତେବେ ଏଇଠାରେ କ୍ଷୁଦ୍ରତର ଅର୍ଥ ଦୁଇ ଜଣଙ୍କ ମଧ୍ୟରେ କ୍ଷୁଦ୍ର। ତେବେ ଏହି କ୍ଷୁଦ୍ରତର ଅର୍ଥଟି ରାମ ହରିଠାରୁ କ୍ଷୁଦ୍ରତର। ଏଠାରେ କ୍ଷୁଦ୍ରତର କିଏ? ରାମ। ତେବେ ଏଠାରେ ଏହି କ୍ଷୁଦ୍ରତର ଶବ୍ଦଟି ହେଉଛି ତୁଳନାତ୍ମକ ବିଶେଷଣ। ପରବର୍ତ୍ତୀ, ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ଏଠାରେ ଉଚ୍ଚତମ ହେଉଛି ତୁଳନାତ୍ମକ ବିଶେଷଣ। କିପରି ନା ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ତେବେ ତାର ପରବର୍ତ୍ତୀ ଉଦାହରଣ, ବେଦ ପୃଥିବୀର ପ୍ରାଚୀନତମ ଧର୍ମଗ୍ରନ୍ଥ। ଏଠାରେ ପ୍ରାଚୀନତମ ହେଉଛି ତୁଳନାତ୍ମକ ବିଶେଷଣ। ବେଦ ପୃଥିବୀର ପ୍ରାଚୀନ ଧର୍ମ ପୁସ୍ତକ, ପୁରା ପୃଥିବୀର ପ୍ରାଚୀନ ଧର୍ମ ପୁସ୍ତକ। ଏଠାରେ ହିମାଳୟ ପୁରା ପୃଥିବୀର ଉଚ୍ଚତମ ପର୍ବତ ଏବଂ ଉପର ଉଦାହରଣରେ ରାମ ହରିଠାରୁ ଉଚ୍ଚତାରେ କ୍ଷୁଦ୍ରତର। ଏଠାରେ ଆମେ ଜାଣିପାରିବା ତୁଳନାତ୍ମକ, ଯେଉଁଠାରେ ତୁଳନା କରାହେଇଛି, ଯେଉଁଠାରେ ତୁଳନା କରାହେଉଛି, ସେଇଠାରେ ଆମେ ଜାଣିପାରିବା ତୁଳନାତ୍ମକ ବିଶେଷଣ ହେଲା ବୋଲି। ଏଠାରେ ରାମ ଏବଂ ହରିକୁ ତୁଳନା କରାହେଇଛି। ଏଠାରେ ହିମାଳୟକୁ ପୃଥିବୀର ସବୁ ପର୍ବତ ସାଙ୍ଗରେ ତୁଳନା କରାହେଇଛି ଏବଂ ତଳେ ବେଦକୁ ପୃଥିବୀର ସବୁ ପ୍ରାଚୀନତମ ଧର୍ମ ପୁସ୍ତକ ମଧ୍ୟରେ ତୁଳନା କରାଯାଇଛି। ତେବେ ଆସନ୍ତୁ ଦେଖିବା ଶେଷ ଭାଗଟି, ଯୋଉଟା କି ବିଧେୟ ବିଶେଷଣ। ବିଧେୟ ବିଶେଷଣ କାହାକୁ କୁହାଯାଏ? ବିଶେଷଣ ପଦଟି ଯଦି ବିଶେଷ୍ୟ ପଦ ପରେ ବ୍ୟବହାର କରାଯାଏ, ତାହାକୁ ବିଧେୟ ବିଶେଷଣ କୁହାଯାଏ। କଣ ନା ବିଶେଷଣ ପଦଟି ଯଦି ବିଶେଷ୍ୟ ପଦ ପରେ ବ୍ୟବହାର ହୁଏ। ଆମେ କଣ ଦେଖିଛେ ନା ବିଶେଷଣ ପଦଟି ବିଶେଷ୍ୟ ପଦର ପୂର୍ବରୁ ବ୍ୟବହାର ହେଇ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ। କିନ୍ତୁ ଏଇଠାରେ ଯେତେବେଳେ ଆମେ ଦେଖିବା ବିଶେଷଣ ପଦଟି ବିଶେଷ୍ୟ ପଦର ପରେ ବ୍ୟବହାର ହୋଇ ତାହାକୁ ବିଶେଷିତ କରେ, ତେବେ ସେଠାରେ ବିଧେୟ ବିଶେଷଣ ହୁଏ। ଉଦାହରଣରେ, ଘର ବୁଡ଼ି ପାଣି ଆଣ୍ଠୁଏ, ଆଜିର ପାଗ ନିର୍ମଳ, ଗାଡ଼ିରେ ତେଲ ଅଛି। ଏହି ଆଣ୍ଠୁଏ, ନିର୍ମଳ, ଅଳ୍ପ, ଏହି ଶବ୍ଦ ଗୁଡ଼ିକ ବିଶେଷ୍ୟ ପଦ ପରେ ବ୍ୟବହୃତ ହୋଇଛି, ତେଣୁ ଏଗୁଡ଼ିକ ବିଧେୟ ବିଶେଷଣ। ବିଶେଷ୍ୟ ପଦ କୋଉଟା? ବିଶେଷ୍ୟ ପଦ ହେଉଛି ପାଣି, ପାଗ, ତେଲ। ଏହି ବିଶେଷ୍ୟ ପଦ ଗୁଡ଼ିକର ପରେ ବ୍ୟବହାର ହେଇଛି ଆଣ୍ଠୁଏ, ନିର୍ମଳ, ଅଳ୍ପ। ତେଣୁ ଏହି ଆଣ୍ଠୁଏ, ନିର୍ମଳ, ଅଳ୍ପ ହେଉଛି ବିଧେୟ ବିଶେଷଣ ପଦ। ତେବେ ଆଜିର ଆଲୋଚନାକୁ ମୁଁ ଏଇଠାରେ ସମାପ୍ତ କରୁଛି। ପରବର୍ତ୍ତୀ ଆଲୋଚନାରେ ଆମେ ପୁଣି ଓଡ଼ିଆ ବ୍ୟାକରଣର ଆଉ ଏକ ବିଷୟରେ ଆଲୋଚନା କରିବା। ତେବେ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। ଏହିପରି ମୁଁ ଅନେକ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିକି ଆସିବି।
ରହିଲି, ଜୟ ଜଗନ୍ନାଥ।